ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ସାଂଘାତିକ ପୁରା ଧାସୁ ଟ୍ରିକ୍ ବିଷୟରେ କହିବି। ତ ଯଦି ଆପଣଙ୍କ ପାଖରେ କାହାର ବି ମୋବାଇଲ ନମ୍ବର ରହିଛି, ସେ ଏୟାରଟେଲ୍ ହଉ, ଜିଓ ହଉ, ଭିଆଇ ସିମ୍ ହଉ ନା କାହିଁକି, ଯେକୌଣସି ମୋବାଇଲ ନମ୍ବର ରହିଥାଉ, ତ ଆପଣମାନେ କେବଳ ତାର ମୋବାଇଲ ନମ୍ବର ଦ୍ୱାରା ନିଜ ଫୋନ୍ରେ ଯେକୌଣସି ଲୋକର ସବୁକିଛି ଡିଟେଲ୍ସକୁ ଜାଣି ନେଇପାରିବେ। ଯଦି ବି ଆପଣଙ୍କ ପାଖରେ କାହାର ବି କେବଳ ମୋବାଇଲ ନମ୍ବର ରହିଛି, ତେବେ ମୋବାଇଲ ନମ୍ବରରେ ସେ ଲୋକର ସବୁକିଛି ପୁରା ଡିଟେଲ୍ସ ମାନେ ଧରା ପଡ଼ିଯିବ। ତ ଆପଣମାନେ ନିଜ ଫୋନ୍ରେ ଜାଣି ନେଇପାରିବେ ଏଇ ମୋବାଇଲ ନମ୍ବର ସବୁକିଛି ଡିଟେଲ୍ସକୁ। ତ ଆପଣମାନେ କେମିତି କାହାର ବି ମୋବାଇଲ ନମ୍ବରରୁ ସବୁକିଛି ଡିଟେଲ୍ସକୁ ଦେଖିବେ, ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଏଇ ଯେଉଁ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ଦେଖ ଭାଇ, ପ୍ରଥମେ ଆପଣଙ୍କୁ ମନା କରୁଛି, କିଛି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ତ ଆପଣମାନେ ଯାହାର ବି ମୋବାଇଲ ନମ୍ବର ତାର ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଜାଗାରେ ସେ ଲୋକର ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଠିକ୍ ଅଛି, ଯେପରି ମୁଁ ସେ ଲୋକର ମୋବାଇଲ ନମ୍ବରକୁ ଏଣ୍ଟର କଲି। ଏଣ୍ଟର କରିସାରିଲା ପରେ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଟ୍ରେସ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଟିକେ ଧ୍ୟାନ ସେ ଭଲ କରି ଦେଖନ୍ତୁ, ସେଇ ମୋବାଇଲ ନମ୍ବର ସବୁକିଛି ଡିଟେଲ୍ସ ଆସିଯିବ। ଯେପରି ଆପଣ ଦେଖିପାରୁଛନ୍ତି, ଟେଲିକମ୍ ସର୍କଲ୍ କେଉଁ ଷ୍ଟେଟ୍ ଓଡ଼ିଶା ଲେଖା ହେଇଛି। ତାପରେ କେଉଁ ନେଟୱାର୍କ, ଯେପରି ରିଲାଏନ୍ସ ନେଟୱାର୍କ ମାନେ ଜିଓ ନେଟୱାର୍କ ରହିଛି। ତା ସହିତ ବହୁତ ସାରା ତଳକୁ ଗଲେ ଏଠି ବି ଦେଖିବାକୁ ମିଳିଯିବ। ଯେପରି ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ତାପରେ ରାଉରକେଲା ଦେଖିବାକୁ ମିଳିଯାଉଛି। ଆଉ ତାର ଯେଉଁ ନେମ୍ ପୁରା ପ୍ରାଇଭେସି ରଖାଯାଇଛି। ଠିକ୍ ଅଛି, ଆଉ ଲୋକେସନ୍ ବି ମାନେ ଏଠି ଫାଉଣ୍ଡ ହୋଇପାରୁନାହିଁ, ବେଳେବେଳେ ବି ଫାଉଣ୍ଡ ହେଉଛି। ତ ଆପଣ ଲୋକେସନ୍କୁ ବି ଦେଖି ନେଇପାରିବେ। ତାପରେ ଆହୁରି ତଳକୁ ଗଲେ ସବୁକିଛି ଡିଟେଲ୍ସ ଦେଖିବାକୁ ମିଳିଯିବ ସେଇ ମୋବାଇଲ ନମ୍ବରର। ଠିକ୍ ଅଛି, ତ ଆପଣ ଦେଖିପାରୁଛନ୍ତି, ବହୁତ ସାରା ଡିଟେଲ୍ସ ଦେଖିବାକୁ ମିଳିଯିବ କେବଳ ତା ମୋବାଇଲ ନମ୍ବରରେ। ତ ଆପଣ ଏମିତି ଭାବରେ କାହାର ବି ମୋବାଇଲ ନମ୍ବରକୁ ଏଣ୍ଟର କରିକି ତାର ସବୁକିଛି ଡିଟେଲ୍ସକୁ ନିଜ ଫୋନ୍ରେ ଦେଖି ନେଇପାରିବେ। ଆଉ ସେତିକି ନୁହଁ, ତ ଆପଣ ଯେକୌଣସି ଗାଡ଼ି ନମ୍ବର ଏଇଠି ଏଣ୍ଟର କରିକି ସେ ଗାଡ଼ିର ବି ସବୁକିଛି ଡିଟେଲ୍ସକୁ ଦେଖି ନେଇପାରିବେ। ହେଲେ ଏବେ ରହିଲା ଏ ୱେବସାଇଟ୍କୁ କେମିତି ପାଇବେ।